41-42 ବର୍ଷ ପରେ ଆମ ଅଣ୍ଡରାଇ ଉଚ୍ଚ ବିଦ୍ୟାଳୟର ପ୍ରଥମ କରି ଗୋଟେ 1983 ମସିହାର ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ନେଇ ଆମର ଗୋଟେ ବନ୍ଧୁ ମିଳନ ଅନୁଷ୍ଠିତ ହେଉଛି। ଯାହା ହଉ, ଗୋଟେ ଅପୂର୍ବ କଥା। ବହୁତ ଦିନ ପରେ ପ୍ରଥମ ଥର କରି ଗୋଟେ ବନ୍ଧୁ ମିଳନ ଶିକ୍ଷକ, ସମସ୍ତ ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କୁ ନେଇ ଗୋଟେ ଅନୁଷ୍ଠିତ ହୋଇଛି। 41-42 ବର୍ଷ ଅତିକ୍ରମ କରିସାରିଲା ପରେ ଆଉ ସମସ୍ତଙ୍କ ଭିତରେ ଆଉ ସ୍ନେହ, ସଦିଚ୍ଛା, ଉଦ୍ଦୀପନା ଭରି ରହିଛି। ସାଙ୍ଗମାନେ ଆଜି ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତ ସେ ବେଳର ଆମ ସ୍ମୃତିକୁ ମନେ ପକାଇ, ପିଲାଦିନର ସ୍ମୃତିକୁ ମନେ ପକାଇ, ଯାହା ହଉ ଆଜି ଗୋଟେ ଆମେ ଏକାଠି ହୋଇପାରିଛୁ, ସେଇଟା ଗୋଟେ ବଡ଼ ଖୁସିର କଥା।
ଆଜି ଏକ ଆମ ସମସ୍ତଙ୍କ ପାଇଁ ଏକ ସୌଭାଗ୍ୟର ଦିନ। ଦୀର୍ଘ 41 ବର୍ଷ ପରେ ଆମେ ଯେ ଏ ସ୍କୁଲରେ ପାଠ ପଢ଼ି ଆଜି ସମସ୍ତେ ଆମେ କେଉଁଠି କ'ଣ ଅଛନ୍ତି, ଆମେ ଠାକୁରଙ୍କର ଆଶୀର୍ବାଦରୁ ସମସ୍ତେ ନିଶ୍ଚିତ ଭଲରେ ଅଛୁ ଏବଂ ସେ ପିଲାଦିନର ସ୍ମୃତିକୁ ଉଜାଗର କରିବା ପାଇଁ ଏବଂ ଆମର ସେଇ ଯେଉଁମାନେ ପ୍ରିୟ ଶିକ୍ଷକମାନେ ଆମ ଜୀବନକୁ ଗଢ଼ି ଆମକୁ ଆଜି ଏତେ ଭଲରେ ଭାବରେ ତାଙ୍କ ରାସ୍ତା ଦେଖାଇଛନ୍ତି, ତାଙ୍କ ସହିତ ଏକ ଛାତ୍ର ଶିକ୍ଷକର ମିଳନ ଏକ ସୌଭାଗ୍ୟର ଦିନ ସମସ୍ତଙ୍କ ଭାଗ୍ୟରେ ଥାଏ, ବହୁତ କମ୍ ଥାଏ। ଯାହା ହଉ, ସେ ଦିନଟା ଆମ ପାଇଁ ଆସିଛି। ଆଜି ଆମେ ସମସ୍ତେ ଖୁସି ଏବଂ ସମସ୍ତେ ଶିକ୍ଷକମାନେ ଆମଠାରୁ ଆହୁରି ଖୁସି, କାହିଁକିନା ଏ ସ୍କୁଲର, ଅଣ୍ଡ୍ରେ ହାଇସ୍କୁଲର ଇଏ ହେଉଛି ପ୍ରଥମ ପ୍ରୋଗ୍ରାମ। କେବେ ବି ଏମିତି ପ୍ରକାର ଏପରି ଶିକ୍ଷକ ଛାତ୍ରମାନଙ୍କର ଯେଉଁ ମିଳନ ସେ କେବେ ହୋଇନଥିଲା, ଯାହା ହଉ ଏକ ଦୁର୍ଲଭ। ଏଣୁ ସମସ୍ତେ ଖୁସି ଏବଂ ସମସ୍ତଙ୍କୁ ଆଶୀର୍ବାଦ କରୁଛି। ମୁଁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି, ଯିଏ ବି ଏଠାରେ ପ୍ରେଜେଣ୍ଟ ଅଛନ୍ତି, ଯେଉଁମାନଙ୍କର ପ୍ରୟାସରେ ଆଜି ଏ କାମ କାର୍ଯ୍ୟଟା ସଫଳ ହେଇଛି, ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ଭଲରେ ରଖନ୍ତୁ। ଏବଂ ସ୍ପେଶାଲି ଯେହେତୁ ଆମର ଶିକ୍ଷକମାନେ ଆଜି ବୟସ୍କ ହେଇଗଲେଣି, ସେମାନଙ୍କୁ ଭଲ ସ୍ୱାସ୍ଥ୍ୟ ରଖନ୍ତୁ, ତାଙ୍କର ଭଲ ରହି ସ୍ୱାସ୍ଥ୍ୟ ରଖି ତାଙ୍କର ଆଗାମୀ ଦିନଟାକୁ ଆହୁରି ଭଲ କରନ୍ତୁ, ଏତିକି ମୋ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି। ଯାହା ହଉ, ଆଜି ଏ କାର୍ଯ୍ୟର ସଫଳ ହେଲା। ମୋର ବନ୍ଧୁ ଶ୍ରୀ ପ୍ରକାଶ ମହାପାତ୍ର, ଶ୍ରୀ ସୁଭ୍ରାନ୍ତ ମହାନ୍ତି, ଶ୍ରୀ ଅଖିଳ ମହାନ୍ତି ଏବଂ ପ୍ରଶାନ୍ତ ଜେନା, ଏମାନଙ୍କର ପ୍ରୟାସ ତଥା ମୁଁ ଯେହେତୁ ମୁଁ ଏଠି ଗାଁରେ ରହୁଛି, ମୁଁ ଜଣେ ରହୁଛି, ମୁଁ ଦୀର୍ଘ 30 ବର୍ଷ ଆର୍ମି ମେଡ଼ିକାଲରେ କାମ କରିବା ପରେ ଗାଁରେ ଗୋଟେ ମେଡ଼ିକାଲ ଷ୍ଟୋର ଖୋଲିଛି। ଏଣୁ ସମସ୍ତ ଦାୟିତ୍ୱକୁ ଏମାନଙ୍କୁ, ସେମାନେ ତ ବାହାରେ ରହିଲେ, କେମିତି ଏକଜୁଟ କରାଯିବ ତାର ଇଏ କରି ଆଜିର ଇଏ ସଭାଟାକୁ ସଫଳ କରାଯାଉଛି। ଏଇଟା ମୋର ପ୍ରୟାସ ନୁହେଁ, ଆମ ସମସ୍ତମାନଙ୍କର ସାଙ୍ଗର ପ୍ରୟାସ ରହିଛି। ଏଣୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ମୁଁ ଏତିକି କହି ରଖୁଛି, ଏମିତି ଆମର ଯେଉଁମାନେ ନୂଆ ପିଢ଼ି ଏଠାରେ ଅଛନ୍ତି, ଏମିତି କାର୍ଯ୍ୟକ୍ରମ ସେମାନେ ଆଗକୁ ଆଗକୁ କରନ୍ତୁ, ଯାହାକି ଏ ସମସ୍ତଙ୍କ ପିଲାମାନଙ୍କ ଉପରେ ଫୋକସ୍ ପଡ଼ିବ ଏବଂ ନିଶ୍ଚିତ ସେମାନେ ଜାଣିବେ କି ଯଦି ପୂର୍ବତନ ଛାତ୍ରମାନେ ତାଙ୍କର ସାର୍ମାନଙ୍କ ନୀତି ଶିକ୍ଷା ରହି ଏମିତି ଭଳି ଗୋଟେ ମହାନ କାର୍ଯ୍ୟ କରିପାରୁଛନ୍ତି, ଆମେ ମଧ୍ୟ।